ବାତ୍ୟା ପାଇଁ ଛାନିଆ ଚାଷୀ, ବିଲରୁ କାଟି ନେଉଛନ୍ତି ପାଚିଲା ଧାନ। ଇଏ ହେଉଛି ବାତ୍ୟା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନର ଦୃଶ୍ୟ। ବାତ୍ୟା ପ୍ରଭାବରେ କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଗଲାଣି, ଆଉ ଚାଷୀଙ୍କ ମଧ୍ୟରେ ଛନକା ପଶିଛି। ବୋଝ ଉପରେ ନଳିତା ବିଡ଼ା ଭଳି ଖରିଫ ଧାନ ଅମଳ ସମୟରେ ଚିନ୍ତାରେ ଅଛନ୍ତି ଚାଷୀ। ଧାନ ସମ୍ପୂର୍ଣ୍ଣ ପାଚି ନଥିଲେ ବି ଚାଷୀ ତରତର ହୋଇ ଅମଳ କରୁଛନ୍ତି। ଖଳାରେ ରଖିଲେ ଧାନ ଗଜା ହେବାର ଭୟ ସୃଷ୍ଟି ହୋଇଛି।
ଏଠି ଆମର କିଛି କରିହେବନି, ଆମର ବହୁତ ଲେଟ୍ରେ ରୁଆ ହେଇଥିଲା। ତେଣୁ ଆମର ଏଠି ଅଧା ଧାନ ପାଚିଛି, ଅଧା ଧାନ ପାଚି ନାହିଁ, ଶୁଖିଲା ଅଛି। ଏଇଠି ବର୍ତ୍ତମାନ ଦେଖନ୍ତୁ, ଏଇ ଚାଷ ଗୁଡ଼ା ଅଧା ପାଚିଛି, ଅଧା ଶୁଖିଛି, ଅଧା ଶୁଖି ନାହିଁ। ଆଉ ସେଇଟାକୁ ବି ଆମେ ଯେମିତି ହେଲେ ଚେଷ୍ଟା କରୁଛୁ କାଲି ସୁଦ୍ଧା ବା ଆଜି ସନ୍ଧ୍ୟା ସୁଦ୍ଧା ଉଠାଇବା ପାଇଁ। ଆଉ ଉଠେଇ ନ ପାରିଲେ ନିଶ୍ଚିତ କ୍ଷତି ହେବ।
ପ୍ରାୟ 50 ଭାଗ କଞ୍ଚା ରହିଛି। ତେଣୁ ଏଇ ବାତ୍ୟା ଯୋଗୁଁ ଆମେ ସେଗୁଡ଼ିକ କାଟିବାଣି ଆଉ ଖଳାରେ ପକେଇଛୁ, କିନ୍ତୁ ତା ମଧ୍ୟ ଶୁଖି ନାହିଁ। ତେଣୁ କ'ଣ କରିବା, ଏଇ ଅସୁବିଧାରେ ଆମେ ସବୁ ବଡ଼ ହଇରାଣରେ ପଡ଼ିଛୁ।
ପୁରୀ ଉପକୂଳରେ ମେଘୁଆ ପାଗ ସହ ପବନ, ବର୍ଷା ଭୟରେ ଚାଲିଛି ଧାନ ବୁହା। ଇଏ ହେଉଛି ପୁରୀ ଅସ୍ତରଙ୍ଗ ଅଞ୍ଚଳର ଚିତ୍ର। ବାତ୍ୟା ପ୍ରଭାବରେ ପାଗ ମେଘୁଆ ସାଙ୍ଗକୁ ପବନର ବେଗ ଦେଖିବାକୁ ମିଳିଲାଣି। ଆଉ ପାଗ ପରିବର୍ତ୍ତନକୁ ଦେଖି ପାଚିଲା ଧାନ ଅମଳ ପାଇଁ ତତ୍ପର ହୋଇଛି ଚାଷୀ। ଆଉ ଖଳାରୁ ଧାନ କ୍ଷେତକୁ ଧାନ ବୋହିବାର ଚିତ୍ର ସାମ୍ନାକୁ ଆସିଛି। ସେହିଭଳି ଗଞ୍ଜାମର ସାନଖେମୁଣ୍ଡି ଓ ଦିଗପହଣ୍ଡି ଅଞ୍ଚଳରେ ଚାଷୀଙ୍କୁ ସଚେତନ କରାଉଛି ପ୍ରଶାସନ। ଚାଷୀ ଖିଆପିଆ ଛାଡ଼ି ନିଜ ଫସଲକୁ ସାଇତିବାରେ ବ୍ୟସ୍ତ ଅଛନ୍ତି।
ଏମିତି ତରବର ହେଇ ବର୍ତ୍ତମାନ ପାଇଁ ଲୋକ ବର୍ତ୍ତମାନ ପାଇଁ ଲଗେଇ ଆଉ କ'ଣ କରିବୁ? ବାତ୍ୟା ବର୍ଷା ସକାଶେ ଯେଉଁ ନ୍ୟୁଜ୍ ଆସିଲା, ବର୍ତ୍ତମାନ ପାଇଁ ସେ ତରବର ହେଇ ବର୍ତ୍ତମାନ ହଳା ବନ୍ଧାଇକି ଘରକୁ ନେଉଛୁ ଆଉ। ହଁ, ସମୁଦ୍ର ଉପକୂଳ ଘର, ବର୍ଷା ଉପଯୋଗ ଦେଖି ବର୍ତ୍ତମାନ ପାଇଁ ଲୋକ ଲଗେଇ ତରବର ବାଜି କାମ କରୁଛୁ ଆଉ।
ସମ୍ଭାବ୍ୟ ବର୍ଷା ଏବଂ ଛୋଟ ଧରଣର ଯେଉଁ ବାତ୍ୟା ହେବାର ଆଶଙ୍କା ରହିଛି, ସେଥିପାଇଁ ଆମ ବିଭାଗ ତରଫରୁ, ସମବାୟ ବିଭାଗ ଏବଂ ଆମର ଫୁଡ୍ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ତରଫରୁ ସମସ୍ତ ମଣ୍ଡିରେ ଥିବା ଅଫିସରମାନଙ୍କ ସହିତ ଯୋଗାଯୋଗ କରାଯାଇଛି। ଏ ସମ୍ପର୍କରେ ଗତ 2 ଦିନ ତଳେ ଆମର କୋଅପରେସନ୍ ସେକ୍ରେଟାରୀ ସେ ଅରବିନ୍ଦ ଅଗ୍ରୱାଲ ମଧ୍ୟ ଗୋଟେ ରିଭ୍ୟୁ କରିଛନ୍ତି।
ଗୁଣୁପୁରରେ ପହଞ୍ଚିଲା ଓଡ୍ରାଫ୍ ଟିମ୍, ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତ ଦଳ। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପାଗରେ ପରିବର୍ତ୍ତନ ଘଟିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ପାଗ କୋହଲା ରହିଥିବା ବେଳେ ବିପର୍ଯ୍ୟୟ ମୁକାବିଲା ପାଇଁ ପହଞ୍ଚିଛି ଓଡ୍ରାଫ୍ ଟିମ୍। 31 ଜଣିଆ ଓଡ୍ରାଫ୍ ବାହିନୀ ସମସ୍ତ ପ୍ରକାର ସରଞ୍ଜାମ ସହିତ ଗୁଣୁପୁର ଆସିଛନ୍ତି।
ଏନି ଟାଇପ୍ ଅଫ୍ ଡିଜାଷ୍ଟର ହଉ, ଆମେ ଏଠି ରୋଡ଼ ଲାଇନ୍ କ୍ଲିୟରେନ୍ସ ହେଲା କି ହେଭି ରେନଫଲ୍ ବି ହେବାର ଚାନ୍ସ ଅଛି। ତ ସେଇ ହିସାବରେ ଆମ ଟିମ୍ ପୁରା ସବୁ ପ୍ରକାର ବୋଟ୍ ବି ଅଛି ଆମ ପାଖରେ, କଟର ସବୁ, ଉଡ୍ କଟର ସବୁ ଅଛି, ଜେନସେଟ୍ ଅଛି, ଟାୱାର ଲାଇଟ୍ ଅଛି।
ବାତ୍ୟା ପ୍ରଭାବରେ ଦକ୍ଷିଣବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବୁଧବାର ପ୍ରବଳ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ଚାଷୀଙ୍କ ପାଇଁ ସତର୍କ ସୂଚନା ବି ଜାରି କରାଯାଇଛି। କଚ୍ଚା ଘରେ ନ ରହିବାକୁ ପରାମର୍ଶ ଦିଆଯାଇଛି। ଧାନ ଓ ଅନ୍ୟାନ୍ୟ ଫସଲକୁ ସୁରକ୍ଷିତ ରଖିବାକୁ କୁହାଯାଇଛି। ଜମିରୁ ପାଣି ନିଷ୍କାସନ ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି। Bureau report, Kanak news.